ଆଜି ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ। ଓଢ଼ଣ ଷଷ୍ଠୀ କହିଲେ ଠାକୁର ଓଢ଼ଣ ମାନେ ଘୋଡ଼ି ହୁଅନ୍ତି। ଶ୍ରୀଅଙ୍ଗ ଆପାଦ ମସ୍ତକ ଠାକୁର ଘୋଡ଼ି ହେଇଯାଆନ୍ତି, ଘୋଡ଼ ଲାଗି ହୁଅନ୍ତି। ଯେହେତୁ ସମୟ ଥିଲା ଆମ ଜଗନ୍ନାଥ ମନ୍ଦିରର ସଂସ୍କୃତିକୁ ନେଇ ଆମ ସାକ୍ଷୀଗୋପାଳର ଇତିହାସ। ଯେତେବେଳେ ଆମେ ପୁରୀ ସେବକ, ପୁରୁଣା ସେବକଙ୍କଠୁ ଶୁଣିଛୁ, ସମୟ ଥିଲା ଯେତେବେଳେ ଶୀତ ଦିନ ଆରମ୍ଭ ହେଲା, ଜଗନ୍ନାଥ ମହାପ୍ରଭୁ ଯୋଡ଼େ ଗାମୁଛା ପିନ୍ଧି ବସିଲେ। ବସିଲେ, ଶୀତ ଦେବ ଯାଇ, ଥଣ୍ଡା ଦେବ ସେ ଯାଇ ଜଗନ୍ନାଥଙ୍କୁ ଗୁହାରି କଲେ, ହେମ ଦେବତା ଜଗନ୍ନାଥଙ୍କୁ ଗୁହାରି କଲେ, ମହାପ୍ରଭୁ, ଆପଣ ଯଦି ଶୀତ ନ ହେବ, ସଂସାରବାସୀଙ୍କୁ ଶୀତ ହେବନି, ତେଣୁ ଆପଣ ଘୋଡ଼ ଲାଗି ହେବା ନିହାତି ଦରକାର। ସେଇ କଥାକୁ ନହେଲେ ମହାପ୍ରଭୁଙ୍କୁ ଶୀତ କ'ଣ, ଖରା କ'ଣ, ବର୍ଷା କ'ଣ, ଗୀତାରେ କହିଛନ୍ତି ମହାପ୍ରଭୁ ନା ମୋତେ ସେ ସୂର୍ଯ୍ୟ, ଚନ୍ଦ୍ର, ପବନ କାହାର କେଉଁ ପରିସୀମାରେ ମୁଁ ନାହିଁ, ମୁଁ ସବୁ ସମୟରେ ଏକ। ସେଇ ନିୟମ ଅନୁସାରେ ସଂସାରର ବିଧି ପାଳନ ପୂର୍ବକ ମହାପ୍ରଭୁ ଓଢ଼ଣ ଷଷ୍ଠୀ ଦିନ, ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଠାକୁର ଘୋଡ଼ ଲାଗିରେ ଆପାଦ ମସ୍ତକ ଢାଙ୍କିଥାନ୍ତି। ସେଇ ନିୟମ ଅନୁସାରେ ମହାପ୍ରଭୁଙ୍କ ଆଜି ଓଢ଼ଣ ଷଷ୍ଠୀରେ ଦ୍ୱିପହର ଦ୍ୱିପହରେ ମହାପ୍ରଭୁଙ୍କ ଘୋଡ଼ କପଡ଼ାରେ ତିଆରି ହେଇକି ଆସିଥାଏ। ତାକୁ ପାଳିଆପତି ସେବାୟତ ଘଣ୍ଟା ଘଣ୍ଟି କାହାଳି ବାଜାରେ ମନ୍ଦିର ବେଢ଼ା ପରିକ୍ରମା କରିବେ। ଦ୍ୱିପହର ଦ୍ୱିପହରେ ମହାପ୍ରଭୁଙ୍କ ନୂଆ ଲୁଗା, ନୂଆ ନୂତନ ବସ୍ତ୍ର ପରିଧାନ କରିବେ। ରାଧାରାଣୀ ନୂତନ ବସ୍ତ୍ର ପରିଧାନ କରିବେ। ଉପଚାର ଅଛି ମହାପ୍ରଭୁଙ୍କର, ଘୋଡ଼ ଲାଗି ହେବେ, ଘଣ୍ଟା ଘଣ୍ଟି କାହାଳି ବାଜା ବାଜିବ, ସେବକ ଛତିଶା ନିଯୋଗର ସେବା ସେ ଉପସ୍ଥିତ ରହିବେ। ମହାପ୍ରଭୁ ଘୋଡ଼ ଲାଗି ହେଇସାରିଲା ପରେ ନୂତନ ବସ୍ତ୍ର ଆଗ ପିନ୍ଧିବେ, ତାପରେ ଘୋଡ଼ ଲାଗି ହେବେ। ଘୋଡ଼ ଲାଗି ହେଇସାରିଲା ପରେ ଠାକୁରଙ୍କର ଦ୍ୱିପହର ଧୂପ ପୂଜା ବସିବ। ପୂଜାରେ ଉପଚାର ଲାଗି ଅଛି ମହାପ୍ରଭୁଙ୍କର, ସେ ପୂଜାର ଆଳତି ଅଛି। ସେସବୁ ସରିଲା ପରେ ଆଜିଠାରୁ ମହାପ୍ରଭୁକୁ ଶୀତ ପ୍ରବେଶ କଲା, ପ୍ରଭୁଙ୍କୁ ଶୀତ ଲାଗିଲା ଆଜିଠାରୁ। ଆଜିଠାରୁ ବସନ୍ତ ପଞ୍ଚମୀ ଯାଏ ମହାପ୍ରଭୁଙ୍କର କେବଳ ମୁଖାରବିନ୍ଦ ଦର୍ଶନ ଏବଂ ଚରଣାରବିନ୍ଦ ଦର୍ଶନ, ଆଉ ଶ୍ରୀଅଙ୍ଗ ସାରା ଶ୍ରୀଅଙ୍ଗ ଆପାଦ ମସ୍ତକ ମହାପ୍ରଭୁଙ୍କର ଶୀତରେ ଘୋଡ଼ି ହେଇଥାନ୍ତି। ଏଇ ଦିନକୁ ମନରେ ମନ୍ଦିର ପାର୍ଶ୍ୱ ଦେବତା ଯେତେ ଅଛନ୍ତି, ମଦନ ମୋହନ, ଗୋପୀନାଥ, ବେଢ଼ାରେ ଥିବା ଦେବତାମାନେ, ଯେତେ ସାକ୍ଷୀଗୋପାଳ ମନ୍ଦିର ଥିବା ଦେବାଦେବୀ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଡ଼ ଲାଗି କରାଯାଏ। ଏହା ଅର୍ଥ ଯେ ଜଗନ୍ନାଥଙ୍କୁ ଆଜି ଛୁଆରୁ ଗୋଡ଼ ଲାଗି ହୁଏ। ସାରା ଯଥା ଦେହି ତଥା ଦେବ। ଦେହ ଆମକୁ ଶୀତ ହେଉଛି, ଆମକୁ ଗରମ ହେଉଛି, ଆମକୁ ଥଣ୍ଡା ହେଉଛି, ଆମ ଏଇସବୁକୁ ପାଳନ କରିବା ପାଇଁ ଠାକୁରଙ୍କୁ ଶୀତରେ ଆମକୁ ଶୀତ ହେଉଛି ବୋଲି ଯଥା ଆମେ ଯେମିତି ଅନୁଭବ କରୁଛେ, ସେମିତି ଠାକୁରଙ୍କୁ ଶୀତ ହେଉଛି ବୋଲି ଆମେ ଅନୁଭବ କରି ଲୌକିକ ମତରେ ଠାକୁରଙ୍କୁ ଆମେ ବସ୍ତ୍ରରେ ଆଚ୍ଛାଦିତ କରି ଠାକୁରଙ୍କୁ ଘୋଡ଼ ଲାଗି କରିଥାଉ। ଏଇ ଦିନକୁ ମନେ ପକାଇବା ପାଇଁ ଆମର ପ୍ରତ୍ୟେକ ବର୍ଷ ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ, ମାଘ ମାସର ସରସ୍ୱତୀ ପୂଜା ଦିନ ମହାପ୍ରଭୁ ଶ୍ରୀଅଙ୍ଗରୁ ଘୋଡ଼ କାଢ଼ିଦେବେ। ସେଇଦିନ ଠାରୁ ହୋଲି ବେଶରେ ଲାଲର ସର୍ବ ଅଙ୍ଗରେ କପଡ଼ା ପିନ୍ଧି, ଘେର ସାର୍ଟ ଜାମା କହନ୍ତି ତାକୁ, ମହାପ୍ରଭୁ ପିନ୍ଧନ୍ତି ନାଲି ବସ୍ତ୍ରରେ ପଗଡ଼ି ପିନ୍ଧି। ସେଇଥିରେ ହୋଲି ବେଶ, ପ୍ରଥମ ହୋଲି ବସନ୍ତ ପଞ୍ଚମୀ ଠାରୁ ପଞ୍ଚପଲ୍ଲବ ଲାଗି ହୁଏ ଠାକୁରଙ୍କୁ ଏବଂ ବସନ୍ତ ପଞ୍ଚମୀ ଠାରୁ ମହାପ୍ରଭୁ ଘୋଡ଼ ଲାଗି ସମ୍ପୂର୍ଣ୍ଣ ହେଇଯାଏ।